ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel. ତ ଏବେ ମୁଁ ଗାଧୋଇ ପାଧେଇକି ଠାକୁର ପୂଜା ସାରି ଫ୍ରେଶ୍ ହେଇକି ଆସିଥିଲି ଏବେ ବ୍ରେକଫାଷ୍ଟ କରିବା ପାଇଁ। ତ ଚାଲନ୍ତୁ ଦେଖିବା ବ୍ରେକଫାଷ୍ଟରେ ଆମର କ'ଣ ଆଜି ହେଇଛି। ତ ଦେଖନ୍ତୁ, ଏଠି ଆମର ପୁରୀ ହେଇଛି ଆଜି ବ୍ରେକଫାଷ୍ଟରେ। ତ ପୁରୀ ସହ ଆମେ ଆଉ କିଛି ବନେଇ ପାରୁନୁ, ସେଥିପାଇଁ ଆମେ ଚାରେ ଆଜି ଆଡ଼ଜଷ୍ଟ କରିଦେବୁ। ଦେଖନ୍ତୁ, ଏଠି ପୂଜା ତାର ଖାଇବା ଷ୍ଟାର୍ଟ କଲାଣି, ମୁଁ ବି ଏବେ ଖାଇନେବି। ଖାଇସାରିଲା ପରେ ଆମର ଆଜି ବହୁତ ରୋଷେଇ କରିବାର ଅଛି। ତ ଚାଲନ୍ତୁ ରୋଷେଇ ଘରକୁ ଯିବା। ଦେଖନ୍ତୁ, ଏଠି ମୁଁ ମୋର ପିଆଜ କାଟିକି ଏବଂ ଡାଲି ବି ବସେଇ ଦେଇଛି। ଦେଖନ୍ତୁ, ମାନେ ଡାଲି ବି ହେଇସାରିଛି, ତ ଏବେ ଭାତ ବି ହେଇଗଲାଣି। ଏବେ ଆମର ଭେଜରେ ଯାହା ଯାହା ଦରକାର ତା ପାଇଁ ଏଠି ସବୁ ରେଡ଼ି କରିକି ମାମା ରଖିଦେଇଛନ୍ତି। ତାପରେ ଆମର ଏଠି ମସଲା, ପରିବା କଟା ସବୁ ରେଡ଼ି ହେଇଯାଇଛି, ଖାଲି ରୋଷେଇ କରିବାଟା ବାକି ଅଛି। ତ ଚାଲନ୍ତୁ, ଯେହେତୁ ଆଜି ନନଭେଜ୍ ବାର, ତ ନନଭେଜରେ ଆଜି ମଟନ୍ ଆସିଛି ଆଉ ତାପରେ ଏଠି ଚିକେନ୍ ଆସିଛି। ତ ଚିକେନ୍ ଆମର ଏମିତି ପିସ୍ ହିଁ ଖାଉ, ଆପଣମାନେ କିଛି ବ୍ୟାଡ଼୍ କମେଣ୍ଟ ଦେବେନି। ଦେଖନ୍ତୁ, ଯାହାକୁ ଯେଉଁଟା ଭଲ ଲାଗେ ସେ ସେଇଟା ଖାଇବ। ଚାଲନ୍ତୁ ରୋଷେଇ କରିବା। ତ ଦେଖନ୍ତୁ, ଆଜି ମୁଁ ଚୁଲିରେ ରୋଷେଇ କରୁଛି। ଦେଖନ୍ତୁ, ଏଠି ମୁଁ ମୋର ମଟନର ପ୍ରିପାରେସନ୍ କରୁଛି। ଦେଖନ୍ତୁ, ମଟନ୍ ପାଇଁ ମୁଁ ମୋର ତେଲରେ ପିଆଜ ପକାଇଦେଲିଣି, ଏବେ ୟାକୁ ଫ୍ରାଏ କରିବି। ତ ଖରା ବହୁତ ହେଲାଣି, ସେଥିପାଇଁ ମାନେ ଚୁଲିରେ ରୋଷେଇ କରିବାଟା ତ ବହୁତ କଷ୍ଟ, କିନ୍ତୁ ଚୁଲିରେ ରୋଷେଇ କରିବାକୁ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଚୁଲିରେ କରେ, ସ୍ପେସିଆଲି ନନଭେଜ୍ ହିଁ କରେ। ତ ଦେଖନ୍ତୁ, ମୁଁ ଏବେ ମାନେ ମସଲାରେ, ସରି, ପିଆଜରେ ଏବେ ଫ୍ରାଏ କରୁଛି। ଦେଖନ୍ତୁ, ଏବେ ମସଲା ପାଇଁ ପ୍ରିପାରେସନ୍ ଆରମ୍ଭ କରିବା। ଚାଲନ୍ତୁ ମସଲାଟା ରେଡ଼ି କରିବା। ଦେଖନ୍ତୁ, ମୁଁ ଏଠି ମାନେ ଆମର ମସଲା ପେଷ୍ଟରେ ସବୁ ଗୁଣ୍ଡ ମସଲା ଆଡ଼୍ କରିକି ଭଲ ଭାବରେ ମିଶାଇ ଦେଲି। ତାପରେ ଆମେ ଆକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ୟାକୁ ତେଲରେ ଏବେ ପିଆଜରେ ପକାଇଦେଲି, ୟାକୁ ଭଲ ଭାବରେ କଷି ନେବା। ତାପରେ ଦେଖନ୍ତୁ, ଖରା ଯେହେତୁ ହେଉଛି ତ ଭଲ ମାନେ କଲର୍ ଆସୁନି, କିନ୍ତୁ ଯାହା ବି ଆସୁଛି। ଏବେ ମଟନ୍ ପାଇଁ ମୁଁ ମୋର ଘୋଡ଼େଇ ଘୋଡ଼ା ଦେବି। ତ ଦେଖନ୍ତୁ, ଫାଇନାଲି ଆମର ଏଇଠି ମଟନ୍ ହେଇଗଲା। ତ ଯେତେବେଳେ ମଟନ୍ ମୁଁ ପକାଇଲି, ସେତେବେଳେ ଭିଡ଼ିଓ ପକାଇ ପାରିନି, ମୁଁ ଅଲଗା କାମରେ ବ୍ୟସ୍ତ ଥିଲି। ଚାଲନ୍ତୁ ଦେଖିବା କିଏ ଆମ ଘରକୁ ଆସିଲେଣି। ଚାଲନ୍ତୁ ଦେଖନ୍ତୁ, ଏମାନେ ହିଁ ମୋ ଭାଇ। ଦେଖନ୍ତୁ, ଏମାନଙ୍କ ପାଇଁ ହିଁ ଆଜି ଏତେ ରୋଷେଇ। ଦେଖନ୍ତୁ, ଏମାନେ ମୋ ପାଇଁ ଅଷ୍ଟମୀ ଭାର ନେଇକି ଆସିଛନ୍ତି। ଚାଲନ୍ତୁ ତାଙ୍କୁ welcome କରିବା। ତ ଦେଖନ୍ତୁ, ମୋ ଭାଇମାନଙ୍କ ପାଇଁ ମୁଁ ଏଠି 2ଟା କୋଲ୍ଡ ଡ୍ରିଙ୍କସ୍ ବାହାର କରିଦେଇଛି। ଚାଲନ୍ତୁ ସେମାନଙ୍କୁ ଦେବା। ତ ପ୍ରାୟତଃ ଶୀତ ଦିନେ କେହି ଏମିତି କୋଲ୍ଡ ଡ୍ରିଙ୍କସ୍ ପିଅନ୍ତିନି, ତଥାପି ଚାଲନ୍ତୁ ଦେବା। ତ ତାପରେ ରୋଷେଇ ଦେଖିବା କେତେ ବାଟ କୁଆଡ଼େ ଗଲା। ତ ଦେଖନ୍ତୁ, ଏଠି ପୂଜା ତାର ମାନେ ଅଲରେଡ଼ି ମସଲା ଫସଲା କଷିଛି, ତାର ଚିକେନ୍ ମାନେ କରୁଛି। ତ ଚିକେନଟା ମାନେ ଆଉ କେବେ ମୁଁ ୟାର ପ୍ରିପାରେସନ୍ଟା ଆପଣମାନଙ୍କୁ ଦେବି। ତ ଏବେ ଚିକେନଟା ସେ ଭଲ ଭାବରେ କଷେଇ ଦେଉଛି। ତ ସେପଟେ ମଟନ୍ ବସିଛି, ଏପଟେ ଚିକେନ୍ ବସିଛି। ତ ଆମର ମାନେ ଯାହା ସାଧାରେ ହେବା କଥା ହେଇସାରିଲାଣି, ଏବେ ଖାଲି ଆଇଁଷ ବାକି ଅଛି। ତ ଚାଲନ୍ତୁ ମୋର ଅଷ୍ଟମୀରେ କ'ଣ ଆସିଛି ଦେଖିବା। ଦେଖନ୍ତୁ, ଅଷ୍ଟମୀ ପାଇଁ ଏଇଟା ମୋ ବୋଉ ମୋ ପାଇଁ ଲୁଗା ପଠେଇଛି। ଏଇଟା ଦେଖନ୍ତୁ କେମିତି ଲାଗୁଛି। ଆଉ ଗୋଟେ ବି ଦେଇଛି, ସେଇଟା ରେଡ଼୍ ମେରୁନ୍ କଲର୍ର। ଦେଖନ୍ତୁ କେମିତି କ'ଣ ଲାଗୁଛି। ତ କେତେ ସୁନ୍ଦର ଲାଗୁଛି। ମୋତେ ତ ରେଡ଼୍ ମେରୁନ୍ ଭଲ ଲାଗେ, ସେଥିପାଇଁ ଭଲ ଲାଗେ, ମାନେ ମୋତେ ଭଲ ଲାଗୁଛି ବୋଲି ସେ ଦେଇଛି। ତ ଦେଖନ୍ତୁ, ଏଗୁଡ଼ା ତ କମନ୍, ଏଗୁଡ଼ା ତ ସବୁ ମାନେ ବାପା ମା' ଦିଅନ୍ତି ସବୁ ଝିଅମାନଙ୍କୁ। ମୁଁ ସେ ବହୁତ ସାରା ଦିଏ, ମୁଁ ମନା କରେ। ଏଠି ଦେଖନ୍ତୁ, ମୋର ମିଠା ଭାର ସବୁ ଅଛି। ଦେଖନ୍ତୁ, ମାମାକୁ ବାଣ୍ଟିବା ପାଇଁ ବାହାର କରିଛନ୍ତି। ତ ଚାଲନ୍ତୁ ଭାଇମାନଙ୍କୁ ଖାଇବାକୁ ଦେବା। ତ ଦେଖନ୍ତୁ, ଏଠି ମୋ ଭାଇମାନେ ଖାଇବାକୁ ବସିଛନ୍ତି। ଦେଖନ୍ତୁ ତାଙ୍କ ଆଇଟମ୍ ସବୁ ଏଠି ଯାହା ଯାହା ଦେଖନ୍ତୁ ସବୁ ଏଠି ସେମାନେ ଖାଇ ବସିଛନ୍ତି। ଖାଇସାରିଲା ପରେ ଏବେ ଘରକୁ ପଳେଇବେ କହୁଛନ୍ତି। ତ ଦେଖନ୍ତୁ, ମୋତେ ବହୁତ ହି ସ୍ୟାଡ଼୍ ଲାଗୁଛି, ଏମାନେ ଏବେ ଖାଇସାରିଲେ ପଳେଇବେ। ତ ଦେଖନ୍ତୁ, ଏମାନଙ୍କର ଖାଇବା ସରିଲା, ଏବେ ସେମାନେ ଘରକୁ ବାହାରିଲେ ଯିବା ପାଇଁ। ତ ସେ ଆମେ ଏମାନେ ଯେଉଁ ବାଟ ଦେଇ ଯିବେ ସେଇପଟେ ଯାତ୍ରାଟା ପଡ଼ୁଛି। ତ ସେମାନେ ଯାତ୍ରା ଦେଖିକି ଡାଇରେକ୍ଟ ଘରକୁ ପଳେଇବେ। ତ ଦେଖନ୍ତୁ, ମୋ ଦିଅର ତାଙ୍କୁ ଏଇ ଅଧା ବାଟ ଯାଏଁ ନେଇ ଦେଉଛନ୍ତି ଛାଡ଼ିବା ପାଇଁ। ତ ଦେଖନ୍ତୁ, ତ ଫାଇନାଲି ସେମାନେ ଏବେ ପଳେଇବେ, ତାପରେ ମୁଁ ଯାତ୍ରା ଦେଖିଯିବି। ଚାଲନ୍ତୁ ଦେଖାହେବ ଯାତ୍ରା ପଡ଼ିଆରେ। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ବାହାରିଲି ଯାତ୍ରା। ମୁଁ ଏବେ ଯାତ୍ରା ପଡ଼ିଆରେ ଅଛି। ତ ଦେଖନ୍ତୁ, ଏଠି ମୁଁ ଫୁଲ କିଣିବି।
ତ ଦେଖନ୍ତୁ, ଯାତ୍ରାରୁ ମୁଁ ଏବେ ଘରକୁ ଆସିଲି। ଏଇଟା ଗୋଟେ ଦେଖନ୍ତୁ ରିମୋଟ୍ କଣ୍ଟ୍ରୋଲ୍ ଗାଡ଼ି। ଏଇଟା ହେଉଛି ଗୋଟେ ମିଟୁ, ଯେଉଁଟାକି କ୍ୟୁଟ୍ କ୍ୟୁଟ୍ କଥା କହିବ। ତ ଦେଖନ୍ତୁ, ଆମେ ଏବେ କ'ଣ କ'ଣ ସବୁ ଯାତ୍ରାରୁ ଆଣିଲୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ଆମର ଇଏ ଦୁଇଟା ଫୁଲଦାନୀ ମୁଁ ଆଣିଛି। ଏଇଟା ମ୍ୟାଟ୍ ଦୁଇଟା ୱାଟର୍ ପ୍ରୁଫ୍ର ପାପୋଛ ଆଣିଛି। ଏଇଟା ଆମର ଛୋଟ ଛୋଟ ଫୁଲଦାନୀ ଦୁଇଟା ମୁଁ ଆଣିଛି। ଏଠି ଆମର ପୂର୍ବ ଭିଡ଼ିଓରେ ମୁଁ ଯେଉଁ କାଚ ଜାର୍ ଦେଖେଇଥିଲି, ସେଇଥିରୁ ଆଉ 5ଟା ଆଣିଛି। ତ ମୁଁ ଯାହା ଯାହା ଆଣିଲି ଦେଖନ୍ତୁ। ଏଠି ଆମର କେତେ କ୍ୟୁଟ୍ ଡଗ୍ଟି ବସିଛି ଦେଖନ୍ତୁ। ୟାକୁ ବଢ଼ିଆ ଲାଗିଲା, ସେଥିପାଇଁ ଆମେ ୟାକୁ ନେଇ ଆସିଲୁ। ତାପରେ ନେକ୍ସଟ ଏଇ ଫୁଲ ଦୁଇଟା ମୁଁ ଆଣିଛି, ଦେଖନ୍ତୁ କେମିତି ଦେଖାଯାଉଛି। ତ ସବୁଠୁ ବଢ଼ିଆ ଲାଗିଲା ଏଇ କଲର୍ଟା, ସେଥିପାଇଁ ଦୁଇଟାକୁ ଆଣିଲି। ବେଷ୍ଟ। ଦେଖନ୍ତୁ, ଦେଖନ୍ତୁ, ଲେଜର ଲାଇଟ୍ କେତେ ପ୍ରକାର ଏଠି ଲାଇଟ୍ ଦେଉଛି, ବହୁତ ପ୍ରକାର ଲାଇଟ୍ ଦେଉଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଦେଖନ୍ତୁ, ଆମର ଏଇ ଜିନିଷ ଗୁଡ଼ାକ କେମିତି ଲାଗୁଛି। ଏଠି ତ ମାନେ ୟାକୁ କେହି ବି ପଚାରୁନାହାନ୍ତି ଗରିଲାଟାକୁ, ସେଥିପାଇଁ ଏମିତି ଫୋପାଡ଼ି ଦିଆହେଇଛି। ତ ତାପରେ ଦେଖିବା ମୋ ପୁଅ କ'ଣ କରୁଛି ଏଠି। ଦେଖନ୍ତୁ, ମୋ ପୁଅ ଏଠି ତାର ସାଙ୍ଗମାନଙ୍କ ସାଙ୍ଗରେ ଖେଳିଲାଣି। ଦେଖନ୍ତୁ କେମିତି ତାକୁ ଟଚ୍ କରୁଛି। ତ ଏତିକି ଥିଲା ଆଜିର ଭିଡ଼ିଓ। ଏଇ ଟୋଟାଲ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ସେଥି ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ, ନମସ୍କାର।